ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ସକାଳୁ ସକାଳୁ ବାହାରି ପଡ଼ି ରେଡ଼ି ହେଇଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଦୁଇ ଜଣ ଯାକ ଯାଇଥିଲୁ, ମିଷ୍ଟର ମୁଁ କି। ଆଉ ପ୍ରଥମେ ଯାଇକି ଆମ ଘର ପ୍ରେମିସେସ୍ ଭିତରେ ଥିବା ବାବା ଭୂତେଶ୍ୱରଙ୍କ ମନ୍ଦିରକୁ ଯାଇଥିଲୁ। ସେଠି ବାବାଙ୍କ ଦର୍ଶନ କଲୁ, ପୁଷ୍ପାଞ୍ଜଳି ଦେଲୁ। ଆଉ ମନ୍ଦିର ସେମିତି ବିଶେଷ କିଛି ଭିଡ଼ ନଥିଲା। ଦର୍ଶନ କରିସାରିକି ବାହାରି ଯାଇଥିଲେ ଆଗରେ ଥିବା ଆମ କରତ ବସାରେ ଥିବା ଶିରିଡ଼ି ସାଇ ମନ୍ଦିରକୁ। ଶିରିଡ଼ି ସାଇ ମନ୍ଦିର ଯାଇକି ପହଞ୍ଚିଲା ବେଳକୁ ସେଠି ବି ବେଶୀ ଭିଡ଼ ନଥିଲା, ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଆଗରୁ ମନ୍ଦିର ଗୁଡ଼ା ଏତେ ଭିଡ଼ ହୁଏ, ଏତେ ଲାଇନ୍ ଦେଇଥାନ୍ତି, ଏବେ କାହିଁକି ଫାଙ୍କା ଥିଲା କି ଜାଣି, ବୋଧେ ସମସ୍ତେ ବହୁତ ଜଲ୍ଦି ଆସିଥିବେ, ଯାଇଥିବେ କିମ୍ବା ଅଲଗା ଅଲଗା ମନ୍ଦିରକୁ ସବୁ ଯାଇଥିବେ। ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ଆଗରୁ ବି ବହୁତ ଶୀତ ପକାଉଥିଲା, ଏତେ ଶୀତ କହିବା କଥା ନୁହଁ। ମୋର ମନେ ଅଛି, ଆମେ ଯେତେବେଳେ ସାନ ସାନ ହେଇଥିଲୁ, ମାନେ ସାନ ସାନ ମାନେ କ'ଣ, ଏ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମେ ଅନ୍ଧାର ଉଠିକି ଯାଉ ସବୁ, ଆମେ ଭାଇ ଭଉଣୀ ମିଶିକିନା ସବୁ ଯାଉ ଡଙ୍ଗା ଭସେଇବା ପାଇଁ। ଆମ ବାଲେଶ୍ୱରରେ ଥିଲା ଗଡ଼ଗଡ଼ିଆ ଘାଟ, ସେଇଠିକି ଯାଉ ଡଙ୍ଗା ଭସେଇବା ପାଇଁ। ବହୁତ ଶୀତ ପଡ଼ିଥାଏ। ଏବେ ତ ଜମା ଶୀତ ହିଁ ନାହିଁ। ତାପରେ ମନ୍ଦିର ଦର୍ଶନ କରି ଆସି ଭାବିଲି ଟିକେ ଭଲ ରକମ ଡାଲମାଟେ କରିବି। ପାଣି ଗରମ କରିଦେଲି, ତା ଦେହରେ ମୁଗ ଡାଲି ଧୋଇକି ଛାଡ଼ିଦେଲି। ଆଉ ଘରେ ଯେଉଁ ପରିବା ଥିଲା, ପପେୟା, ବୋଇତାଳୁ, ଆଳୁ, ବାଇଗଣ, ବିନ୍ସ, ଏସବୁକୁ ଦେଇକି ଗୋଟେ ଭଲ ରକମ ଡାଲମା ଛୁଙ୍କିବି ବୋଲି ଭାବିଲି। ଆଉ ଗୋଟେ ପେନ୍ରେ ଅଳ୍ପ ଘିଅ ଦେଇକି ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମାକୁ ଛୁଙ୍କିଦେଲି। ଆଉ ଡାଲମାରେ ଘର ଭଜା ଜିରା ଲଙ୍କା ଗୁଣ୍ଡକୁ ଛିଞ୍ଚି ଦେଇଥିଲି। ଆଉ ଘର ଭଜା ଜିରା ଲଙ୍କା ଗୁଣ୍ଡ ତ ବଢ଼ିଆ ବାସ୍ନା, ଆପଣ ଜାଣିଥିବେ। ଆଉ ଡାଲମାଟା ବି ଉପାସରେ ଏମିତି ବହୁତ ଭଲ ଲାଗେ। ଡାଲମା କରିଥିଲି ଆଉ ତା ସହିତ ବନେଇଥିଲି ପରଟା। ମିଷ୍ଟର କହିଲେ, ମୁଁ ଅରୁଆ ଭାତ ଖାଇବିନି, ତେଣୁ ମୁଁ କ'ଣ କଲି, ପରଟା ବନେଇ ଦେଇଥିଲି। ଆଉ ଟିକେ ଗୁଆ ଘିଅ ବେଶୀ ବି ଦେଇନଥିଲି, ଅଳ୍ପ ଅଳ୍ପ ଗୁଆ ଘିଅ ମାରି ପରଟା ବନେଇ ଦେଇଥିଲି। ଆଉ ପରଟା ଆଉ ଡାଲମା ପ୍ରଥମେ ମିଷ୍ଟରଙ୍କୁ ଦେଇଥିଲି, ତାପରେ ମୁଁ ବସିକି ଖାଇଥିଲି। ଆଉ ମୋ ଦିନଟି ଆଜି ଏମିତି ଡାଲମା ପରଟା ଖାଇକି କଟିଥିଲା। ଆପଣମାନେ କେମିତି କଟେଇଥିଲେ ଆଜି ଦିନଟି, କ'ଣ କ'ଣ ଖାଇଥିଲେ, କିଏ ପ୍ରସାଦ ଖାଇଥିବ, କିଏ ଘରେ ବନେଇଥିବ, ସେୟାର କରନ୍ତୁ। ଆଉ ଲାଇଫରେ ଏମିତି ଖୁସିରେ ରୁହନ୍ତୁ। ଯେତେ ନେଗେଟିଭିଟି ଅଛି ତାକୁ ହଟାନ୍ତୁ ଲାଇଫରୁ। ସବୁବେଳେ ପଜିଟିଭ୍ ରହିକି ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ମସ୍ତ ରୁହନ୍ତୁ, ମଜା କରନ୍ତୁ। ଯେଉଁଟା କାମଟା ଆପଣଙ୍କୁ ଖୁସି ଲାଗୁଛି, ସେଇ କାମଟା କରନ୍ତୁ, ସେ ଛୋଟ ହଉ ବଡ଼ ହଉ। ଆଉ କିଏ କ'ଣ ଭାବିବ, କିଏ କ'ଣ ନ ଭାବିବ, ଜମା ଚିନ୍ତା କରନ୍ତୁନି। ଆପଣ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ ଆଉ ଆପଣଙ୍କ ଖୁସି ଅନୁସାରେ କାମ କରନ୍ତୁ, ତାହେଲେ ଦେଖିବେ ଲାଇଫ୍ର ମଜା କେତେ ହେବ। ମୁଁ ମୋ ଲାଇଫଟାକୁ ଏମିତି ମଜା କରେ, କୁକିଂ ଭିଡ଼ିଓ ସୁଟିଂ କରେ, ଖାଏ, ମନ୍ଦିର ଯାଏ, ବୁଲେ, ଏଇଭଳି ଭାବରେ ମୋ ଦିନଟି କଟିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।